ୱାଶିଂଟନ ଡିସି ହ୍ୱାଇଟ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀଙ୍କୁ ଭେଟିଲେ, ରାତ୍ର ଭୋଜନ କଲେ। ବାଇଡେନଙ୍କ ପତ୍ନୀଙ୍କୁ ଦେଲେ ହୀରା ଉପହାର। 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ହ୍ୱାଇଟ ହାଉସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ତଥା ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାତ୍ର ଭୋଜନର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀଙ୍କ ମନ ପସନ୍ଦର ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ହ୍ୱାଇଟ ହାଉସରେ ରାତ୍ରି ଭୋଜନ ସମୟରେ ଆମେରିକା ସୁରକ୍ଷା ପରାମର୍ଶଦାତା ଓ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। ସେହିପରି ହ୍ୱାଇଟ ହାଉସରେ ଭାରତୀୟ ନୃତ୍ୟର ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଜୋ ବାଇଡେନ ଓ ତାଙ୍କ ପତ୍ନୀ ଜିଲ୍ ବାଇଡେନଙ୍କ ସହ ମିଶି ପ୍ରଧାନମନ୍ତ୍ରୀ ମୋଦି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଖାଲି ଏତିକି ନୁହେଁ, ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ ପ୍ରଧାନମନ୍ତ୍ରୀ ଏକ ଉପହାର ଦେଇଛନ୍ତି। ଲ୍ୟାବରେ ବିକଶିତ 7.5 କ୍ୟାରେଟର ହୀରା ଗିଫ୍ଟ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏକ ବିଶେଷ ଚନ୍ଦନର ବକ୍ସ କ୍ରାଫ୍ଟ ଉପହାର ସଦୃଶ ଦେଇଛନ୍ତି, ଯାହାକୁ ରାଜସ୍ଥାନର କାରିଗରମାନେ ତିଆରି କରିଛନ୍ତି। ଏହି ବକ୍ସକୁ ତିଆରି କରିବା ପାଇଁ କର୍ଣ୍ଣାଟକରୁ ଚନ୍ଦନ କାଠ ଅଣାଯାଇଥିଲା। ସେପଟେ ଜୋ ବାଇଡେନ ଓ ଜିଲ୍ ବାଇଡେନ ପିଏମ୍ ମୋଦିଙ୍କୁ ଦ୍ୱାଦଶ ଶତାବ୍ଦୀର ଆରମ୍ଭରେ ଏକ ହସ୍ତ ନିର୍ମିତ ଆମେରିକା ପୁସ୍ତକ ଗୌଲିଭେଣ୍ଟ ଗିଫ୍ଟ କରିଥିଲେ। ଏହା ସହ ଏକ ଭିଣ୍ଟେଜ କ୍ୟାମେରା ମଧ୍ୟ ଗିଫ୍ଟ କରିଥିଲେ। Bureau report, Mobile News 24x7।